ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ମୁଁ ବି ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ, ମୁଁ ବି ସୁସ୍ଥରେ ଅଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। ତ ଏବେ ମୁଁ ବାହାରିଛି, ରେଡ଼ି ହେଉଛି, କାହିଁକିନା ମୋର ଯିବାର ଟିକେ ଅଛି ମାର୍କେଟକୁ। ମାର୍କେଟକୁ ଯାଇ କ'ଣ ଆଣିବାର ଅଛି, ଲାଷ୍ଟ ଭିଡ଼ିଓରେ ତ ଦେଖେଇଥିଲି କ'ଣ କ'ଣ କିଣାକିଣି ହେଇ ଆସିଥିଲା। ତ ଆଜି କ'ଣ କ'ଣ ସବୁ କିଣାକିଣି କରିବାର ମାନେ ପ୍ଲାନିଂ ଅଛି, କ'ଣ ଆଉ ଯେଉଁ ଛୋଟ ମୋଟ ଜିନିଷ ଅଛି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ ଆଣୁଛୁ ମାର୍କେଟରୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଶୀଘ୍ର ପୋଛା ସାରି ଦୋକାନ ଧୂପ ଦେଇ, ଦୋକାନ ଧୂପ ଦେଇ।
ଆଜି ମୋର ସବୁ ଦୋକାନ କାମ
ଆଉ ବାପା ବସ, ଆଉ ବସ।
ଦୋକାନ କାମ ସାରିଲି, ଦୋକାନ ବସେଇ।
ସ୍କାନ ନମ୍ବର ଗୋଟେ କ୍ୟାସ୍ ନବ। ସେଇଟା ଦୋକାନ ଆକାଉଣ୍ଟ କଣ ବା?
ହଁ, ଜିଆ। ହଁ।
ଏମିତି ଆଉ ଗୋଟେ ଇଏ ହେଲା, ସେଟ୍ ହେଲା, ଦେଖିବି।
ହୁଁ। ଫାଇନାଲି ଆସିକି ମାନେ ଏବେ ପହଞ୍ଚିଲୁ ଘରେ। ମାନେ ପେସେନ୍ସ ହିଁ ନାହିଁ, ଏତେ ଭୋକ। ଆଉ ତା ଭିତରେ ପୁଣି ଭାଇଙ୍କ ଦେହ ଖରାପ ଥିଲା ଆଉ ଝିଅକୁ ବି ବହୁତ ଜୋରେ ଭୋକ ହେଲା। ଆଉ ସମସ୍ତଙ୍କର କିଛି ନା କିଛି ଜିନିଷ କିଣା ହେଲା, ବହୁତ ସମସ୍ତଙ୍କର କିଣିବାର ଥିଲା, କିଛି ନା କିଛି ଜିନିଷ କିଣା ହେଲା ବାସ୍। ଆଉ ଛୋଟ ମୋଟ ଜିନିଷ ବହୁତ, ମାନେ ବାହାଘର ଜିନିଷ ଯେତେ କିଣିଲେ ସରୁନି। ମାନେ ଏତେ ଜିନିଷ ପରଦିନ ରାତିରେ ଆମେ ଆଣିକି ଆସିଲୁ, ଆଜି ଆଉ ଯାହା ଥିଲା ଆଣିକି ଆସିଲୁ। ତାପରେ ବି ଗାଡ଼ିରେ ବସିଲାକୁ ମନେ ପଡ଼ୁଛି, ଏଇଟା ଆସିନି, ସେଇଟା ଆସିନି, ସେଇଟା ଆସିନି। ମାନେ ଏତେ ଜିନିଷ ବାହାଘର ପର୍ଯ୍ୟନ୍ତ ବି କହନ୍ତି, ମାନେ ଜିନିଷ କିଣିଲେ ସରେନି। ବାହାଘର ଦିନ ବି ଗୋଟେ ଜିନିଷ ବି ନିହାତି ଭୁଲିଥିବ, ଆସିନଥିବ। ଆଉ ସେଇଟା ହିଁ ହେଉଛି ବହୁତ ଜିନିଷ। ସେଦିନ ଆମେ ଅଟୋରେ ଆକ୍ଚୁଆଲି ଯାଇଥିଲୁ, ଭାଇ ନଥିଲେ, ଗାଡ଼ି ନଥିଲା। ଆଉ ଆଜି ଆମ ପର୍ସନାଲ୍ ଗାଡ଼ିରେ ଗଲୁ। ଅଟୋରେ ଏତେ ସମୟ ୱେଟ୍ କରିବାକୁ ପଡ଼ୁଛି ବୋଲି ପର୍ସନାଲ୍ ଗାଡ଼ିରେ ଗଲା ପରେ ବି, ଏଇ ଆ ତଳକୁ ଆ। କିଟି ଯାଇକିରି ସେଠି କିଟି ଖାଇବା ଖାଇସାରିଲା, ତାପରେ ଉଣ୍ଡାଳି ହେଉଛି ଖାଇବ ବୋଲି। କିଛି ନାହିଁ, ଆ। ତାପରେ ପର୍ସନାଲ୍ ଗାଡ଼ିରେ ଗଲୁ, ତଥାପି ଦୁଇଟା ଭାଇଙ୍କ ଦେହ ଖରାପ ଥିଲା, ତାପରେ ବି ଦୁଇଟା ମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ ଏବେ ଆସିଲି ବୁଲି ବୁଲିକି। ଆଉ ଜିନିଷ ଦେଖେଇବି। ଆଉ ଛୋଟ ମୋଟ ଜିନିଷ ତ ବହୁତ ଆସିଛି। ତାପରେ କିନ୍ତୁ ଝିଅର କାନରେ ଆସିବାର ଥିଲା, ଆସିଲା। ଆଉ ମୋ ଝିଅର ଗୋଟେ ଲକେଟ୍ ଆସିବାର ଥିଲା, ସେଇଟା ଆଣିଲି। ସେ ଯେଉଁ ସେ ଝିଅଙ୍କ ପାଇଁ ଆସିବାର ଥିଲା କାନର, ସେଇଟା ବି ଆସିଲା। ସେଥିପାଇଁ ଟିକେ ଜୁଏଲାରୀ ବି ଲେଟ୍ ହେଲା। ଆଉ ଚୁଡ଼ି ବହୁତ, ମାନେ ତାଙ୍କର ଯେଉଁ ଟ୍ରଙ୍କରେ ପକାଇବା ପାଇଁ ବହୁତ ଚୁଡ଼ି ବି ଆସିବାର ଥିଲା, ଚୁଡ଼ି ବି ଆସିଲା। ଆଉ ବ୍ରାଇଡ଼ାଲ୍ ଚୁଡ଼ି ନେଇ ଆସିଥିଲୁ, ହାତରେ ବାହା ଚୁଡ଼ି ନେଇ ଆସିଥିଲୁ, ଖାଲି ତାଙ୍କର ଟ୍ରଙ୍କରେ ଯିବା ପାଇଁ ଯେଉଁ ଚୁଡ଼ି ସବୁ ଆଣିଲୁ। ଆଉ କିଛି ନା କିଛି ଏମିତି ସବୁ ତା'ର କ'ଣ ସବୁ ମାନେ ବ୍ରାଇଡ଼ାଲ୍ ଜିନିଷ ସବୁ କ'ଣ ଥିଲା, ଗୁଡ଼େ ଜିନିଷ ଆସିଲା। ମାନେ ଡବା ଡବି, ମାନେ କ'ଣ କ'ଣ ସବୁ ମାନେ ଜାଣିଥିବେ, ସବୁ ଆସିଲା। ଏବେ ଆସି ପହଞ୍ଚୁଛୁ। ଆସି କେତେଟା ଟାଇମ୍ ହେଲାଣି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ଆପଣ ଦେଖିବେ। ଆମେ ଏପର୍ଯ୍ୟନ୍ତ ମାନେ ଆମେ ଖାଇନୁ, ଜଷ୍ଟ ଖାଇବୁ। 3ଟା 15 ହେଲା, 3ଟା 15 ହେଲା। ଆଉ ଏତେ ଟାଇମ୍ ହେଇଗଲା ତ ଦେଖେଇଲି ଆପଣଙ୍କୁ। ଆଉ ଏବେ ଆସି ପହଞ୍ଚିଲୁ। ଚାଲୁଛୁ ଆମେ ମାନେ ବଢ଼ାବଢ଼ି କରିଦେବି, କାରଣ ମୋର ତ ଆଜି ଗୁରୁବାର, ମୁଁ ଖାଇବିନି, କିନ୍ତୁ ସିଏ ବାପ ଝିଅ ଖାଇବେ। ପୁଅ ଆସିଲା ବେଳକୁ ସେପଟେ ଘରେ ଖାଇ ଦେଇଥିଲା ଅଲରେଡ଼ି।
ଆଉ ଆମେ ଖାଇସାରିକିରି ଆମେ କଥା ହେଉଛୁ। ଆଉ ଏଠି ଦେଖନ୍ତୁ, କାନରଟା ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦୁଇଟା, ଆକ୍ଚୁଆଲି ଦୁଇଟା କାନର ଆଣିଛୁ। ଏଇଟା ଗୋଟେ ଆଉ ଗୋଟେ ଏଇଟା, ଦୁଇଟା କାନର ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଝିଅର, ମୋ ଝିଅର ଏଇଟା ଲକେଟ୍। ଏଥିପାଇଁ ଆମେ ଜୁଏଲାରୀ ଯାଇଥିଲୁ। ଆଉ ସେଠି ଏତେ ଜିନିଷ ସବୁ ଆମର ଆଣିବାର ଥିଲା। ଆକ୍ଚୁଆଲି ଆମେ ସେଠି ଆଉ ସବୁ ଯାକ ଭିଡ଼ିଓ ବି କରିପାରିନୁ, କାହିଁକିନା ଆମେ ଯଦି ସେଠି ଭିଡ଼ିଓ କରିବୁ, ଭିଡ଼ିଓ କରିବାକୁ କେହି ନାହାନ୍ତି। ଆଉ ଭିଡ଼ିଓ ଯଦି ଆମେ ସେସବୁ କରିବୁ, ତାହେଲେ ଆମେ ବହୁତ ମାନେ ରାତି ପାଇଯାଇଥାନ୍ତା, ଜିନିଷ ଆମେ ସିଲେକ୍ସନ୍ କରିପାରିନଥାନ୍ତୁ। ସେଥିପାଇଁ ମୁଁ ଆଉ ସେଠି ଜୁଏଲାରୀରେ ହେଉ କି ମାନେ ଅଲଗା ଜିନିଷ ଆଣିଲା ବେଳେ, କପ୍ ପ୍ଲେଟ୍ ଆଣିଲା ବେଳେ ଭିଡ଼ିଓ କରିପାରିଲିନି, ଚୁଡ଼ି ଆଣିଲା ବେଳେ ଭିଡ଼ିଓ କରିପାରିଲିନି। କାହିଁକିନା ଆମେ ମାନେ ଯେହେତୁ ଝିଅର ମୋର ଯାଇଥିଲୁ, ଚଏସ୍ ହିଁ କରୁଛୁ ଖାଲି ଜିନିଷ କେମିତି ନେବୁ, କେତେ ଜଲ୍ଦି ସରିବ, ଆମେ ଜିନିଷ ନେଇକରି ମାନେ ଚଏସ୍ କରିକିରି ଖାଲି ପ୍ୟାକ୍ କରିବୁ, ସେଇ ଇଏରେ ମାନେ ଆମେ ଥିଲୁ, ସେଇ ବ୍ୟସ୍ତରେ ଥିଲୁ। ଆଉ ସେଥିପାଇଁ ଆମେ ଆଉ ଗୋଟି ଗୋଟି କରି ଭିଡ଼ିଓ ବି କରିପାରିଲୁନି, ବ୍ଲଗ୍ କରିପାରିଲୁନି। ସେଥିପାଇଁ ମୁଁ ଏଇଠି ଘରେ ଦେଖିଦେଉଛି। ଆକ୍ଚୁଆଲି ଜୁଏଲାରୀରୁ ଆମେ ଏଇ ଦୁଇଟା ଜିନିଷ ଆଣିଛୁ। ଆଉ ଲକେଟ୍ଟା ମୋ ଝିଅର, ଏଇଟା ଲକେଟ୍ଟା ଯାହା ପିନ୍ଧିବ, ସେଥିପାଇଁ ଆଣିଛୁ। ଆଉ କେମିତି କାନରଟା କେମିତି ହେଇଛି, ଆପଣ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଏଇଟା ଝିଅର ଏବେ ବନ୍ଦାଣରେ, ଯେହେତୁ ମୁଁ ଖୁଡ଼ିଟା ହେବି ତାର, ମୁଁ ତାକୁ ବନ୍ଦେଇବି ଏଇ କାନରଟା, ସେଥିପାଇଁ ଏଇଟା ମୁଁ ଆଣିଛି। ତେଣୁ ଏତିକି ଜିନିଷ ତ ଆମେ ଆଣିଛୁ ଜୁଏଲାରୀରୁ। ଆଉ କେମିତି ହେଇଛି ଆପଣ ମୋତେ କମେଣ୍ଟ କରିକି ମୋତେ କହିବେ, କମେଣ୍ଟ କରିକି ଜଣେଇବେ ଯେ ଭଲ ହେଇଛି କି ନାହିଁ।